ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ରେ ବନମାଳୀ, ଆଉ ମୁଁ ତୋତେ ଫୋନଟା କରୁଛି, ଫୋନଟା ଉଠଉନୁ କାହିଁକି?
ଆ ନନା, ଫୋନ ସିନା ମୋ ପାଖରେ ଥିଲେ ମୁଁ ଫୋନଟା ଉଠେଇବି।
କାହିଁ, ତୋ ଫୋନ କୁଆଡ଼େ ଗଲା କି?
ଆଉ ତମ ଘରେ ତ କେହି ପାଠ ପଢୁଆ ଛୁଆ ନାହାନ୍ତି, ସବୁ କିଏ କୁଆଡ଼େ ପାଠ ପଢିକି ତାଙ୍କର କିଏ କୁଆଡ଼େ ଗଲେଣି। ଆଉ ତମ ଘରେ ସିନା ପାଠ ପଢୁଆ ଛୁଆ ଥିଲେ ତମେ ଜାଣନ୍ତ ଫୋନଟା କୁଆଡ଼େ ଗଲା।
ଓହୋ, ଏବେ ପୁରା ଅନଲାଇନରେ ପାଠ ପଢା ଚାଲିଛି।
ଆଉ ପାଠ ପଢା ଅନଲାଇନରେ ଚାଲିଛି ବୋଲି ମୁଁ ପୁରା ଅଫଲାଇନ ହେଇକି ବସିଛି।
ମାନେ କଣ, ତୋ ଝିଅ ତୋ ଫୋନଟା ନେଇକି ପାଠ ପଢୁଛି?
ହଁ, ମୋ ଫୋନରେ ସେ ଯୋଉ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ସେଗୁଡ଼ା କିଛି ନଥିଲା କି ମୁଁ ମୋର ସେଇ ଯୋଉ ଡାଟା ପ୍ୟାକ୍ ପକାଉଛନ୍ତି, ମୁଁ ସେଗୁଡ଼ା କିଛି ପକାଏନି। ମୋ ଝିଅ କହିଲା, ବାପା, ଆମର ଅନଲାଇନରେ ପାଠ ପଢା ହବ, ତମେ ଡାଟା ପ୍ୟାକ୍ ପକୁଅ। ମୁଁ ଆଉ ଯାଏ କୁଆଡ଼େ?
ଯାହା ହେଲେ ବି କରୋନା ତ ଯାହା କଲା, ଏ ପିଲାମାନଙ୍କର ପାଠ ପଢା ସବୁ ଗଲା। ଯାଉ ଯାଉ ଯଦି ଏଇ ଫୋନ ମାଧ୍ୟମରେ କିଛି ରହୁଛି ରହୁ।
ହଁ ପରା ନନା, ମୁଁ ଯେମିତି ମୋ ଫୋନଟାରେ ଡାଟା ପ୍ୟାକ୍ ପକେଇ ଦେଇଛି, ମୋ ଝିଅ ତ ପୁରା ଘୋଷାରିକି ନେଇଗଲା।
ହଁ।
ହଁ, ନେଇଯାଇକି ହ୍ୱାଟ୍ସଆପ୍ ଖୋଲିଦେଲା। ଖୋଲିଦେଇକି ତାର ଦିନ ରାତି କ'ଣ ତାର ସେଇଥିରେ ଦେଖୁଛି, କ'ଣ ଲେଖୁଛି, କ'ଣ ତାର ପଢୁଛି, ଯାହା କରୁଛି କରୁ।
ପିଲାଟାକୁ ମୋବାଇଲ ଦେଇଦେଇଛୁ, ସେ ମୋବାଇଲ ସେ ପାଠ ପଢୁଛି ନା ଆଉ କଣ କଣ ସବୁ କରୁଛି, ଟିକେ ନିଗା ରଖିଛୁ ନା?
ନା ନନା, ସେଇଟା ଛୋଟ ଛୁଆଟା, ସିଏ ଆଉ କ'ଣ କରିବ?
କଣ କଣ ଛୋଟ ଛୁଆଟା? ଯିଏ ମୋବାଇଲ ଚଲେଇଲାଣି ତାକୁ ଆମେ ଛୋଟ ଛୁଆ କହିବା?
ନନା, ମୋବାଇଲ ଚଲେଇଲା ବୋଲି ସେ କ'ଣ ବଡ଼ ହେଇଗଲା ନା କ'ଣ?
ଏ ଯୋଉ କହୁଛୁ ଡାଟା ପ୍ୟାକ୍ ଆଉ ଇଣ୍ଟରନେଟ, ତାକୁ ଯିଏ ବ୍ୟବହାର କଲାଣି ତା ବ୍ରେନ କେତେ ଆଗକୁ ଗଲାଣି, ତାକୁ ଆଉ ଛୋଟ ଭାବିବା ଠିକ?
ହଁ ନନା, ଏ ସେ ମୋବାଇଲର ଆଗ ପଛ ଆମେ କିଛି ଠଉରେଇ ପାରିବାନି।
ହେଲେ ଛୁଆଙ୍କ ହାତରେ ସେ ମୋବାଇଲ ପଡିଗଲେ ଗୋଟେ ମିନିଟ ଭିତରେ ତାକୁ ପୁରା କେଳେଇକି ରଖିଦେବେ।
ହଁ ନନା, ଯୁଗ ଯେତେବେଳେ ଯାହା ହେଲା, ଆମେ ଆଉ କ'ଣ କରିବା?
କଣ କରିବା ବୋଲିକି ଆମେ ତାକୁ ଫୋନ ଧରା ଦେଇକି ଚୁପଚାପ ବସିବା?
ଆଉ ମୁଁ କ'ଣ କରିବି ନନା, ତମେ କହୁଛ?
ଶୁଣୁ, ଏଇ ମୋବାଇଲରୁ ତାଲା ବନ୍ଦ 3 ମାସ ଭିତରେ କେତେ ଯେ ଅସଦାଚରଣ, କେତେ ଯେ ଅପହରଣ, କେତେ ଯେ ଆତ୍ମହତ୍ୟା ମାମଲା ସାମ୍ନାକୁ ଆଇଲାଣି, ତୁ ଜାଣିଛୁ କି?
କେମିତି କି ନନା?
ଶୁଣୁ, ଆମେ ପିଲାଙ୍କୁ ମୋବାଇଲ ଧରିଦେଲେ ପାଠ ପଢିବା ପାଇଁ, ସେମାନେ ପାଠ ପଢୁଛନ୍ତି କି ଆଉ କଣ କଣ କରୁଛନ୍ତି ସେ କଥା ଆମକୁ ଦେଖିବାକୁ ପଡିବ।
ଆଉ କ'ଣ କରିବ ବୋଲି ତମେ ଭାବୁଛ ନନା?
ସେ ତାଲା ବନ୍ଦ ସମୟରେ ଅନଲାଇନ କ୍ଲାସ ଆଉ ଅବସର ବିନୋଦନ ପାଇଁ ପିଲା ଇଣ୍ଟରନେଟ ବ୍ୟବହାର କରୁଛନ୍ତି।
ହଁ, ସେଇଗୁଡ଼ା କରୁଛି ମୁଁ ଜାଣିଛି, ପାଠ ପଢୁଛି, ମଝିରେ ମଝିରେ ପୁଣି କେତେବେଳେ ଟିକେ ଗେମ୍ ଖେଳି ଦଉଛି, ସେଇଟା ମୁଁ ଜାଣିଛି।
ହଁ, ତା ସହିତ କୋଉ ଅପରିଚିତ ଲୋକକୁ ନିଜ ଠିକଣା ଦଉଛନ୍ତି କି ନାହିଁ, ନିଜ ସ୍କୁଲ ନାଁ, ନିଜ ଫୋନ ନମ୍ବର କାହାକୁ ଦଉଛନ୍ତି କି ନାହିଁ, ନିଜ ଫଟୋ କି ନିଜ ଭିଡିଓ କାହା ସହିତ ଦବା ନେବା କରୁଛନ୍ତି କି ନାହିଁ, ସେ କଥା ଆମକୁ ଦେଖିବାକୁ ପଡିବ ନା ନାହିଁ?
ତାମାନେ ତୁମେ କହୁଛ ଏସବୁ ଉପରେ ମୁଁ ଟିକେ ନିଘା ରଖିବି।
ଖାଲି ତୁ ନୁହେଁ, ଏ ସମୟରେ ପିତାମାତା ଦି ଜଣ ଯାକ ପିଲାଙ୍କ ଉପରେ ଟିକେ ଅଧିକ ଧ୍ୟାନ ଦେବା ଦରକାର।
ନନା, ଯଦି ଛୁଆ ଆମର ଏଇଭଳିଆ କରୁଥିବ ତାହେଲେ ତ ବଡ଼ ଅସୁବିଧା ହବ ନନା।
ଆଉ ଅସୁବିଧା ନୁହଁ, ଏଇ ତାଲା ବନ୍ଦ ସମୟରେ ପିଲାମାନେ ପରିବାର ସହିତ ରହିକି ବି ଅତ୍ୟାଚାରର ସମ୍ମୁଖୀନ ହଉଛନ୍ତି।
ସତେ ନା ହଉ ନନା?
ଏକଥା ମୁଁ କହୁନି, ରାଜ୍ୟ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷା ଏ ବାବଦରେ ସୂଚନା ଦେଇଛନ୍ତି।
ତାମାନେ ପିଲା ଘରେ ରହିକି ଏମିତିକା ହଉଛି ନା ନନା?
ହଁ, ଏମିତିକା ହଉଛି ଯେ ଏ 3 ମାସ ଭିତରେ 180 ଖଣ୍ଡେ ବାଲ୍ୟ ବିବାହ ଅଭିଯୋଗ ସାମ୍ନାକୁ ଆସିଲାଣି।
ପୁଣି ବାଲ୍ୟ ବିବାହ କାହିଁ ହଉଛି ନନା?
କିରେ, ଅସଦାଚରଣ, ଅପହରଣ ଭଳିଆ ପରିସ୍ଥିତି ହେଲା ବେଳକୁ ବାଧ୍ୟ ହେଇକି ବୟସ ହଉ କି ନ ହଉ ଲୋକ ଲଜ୍ଜାକୁ ଡରିକି ବାପା ମା ମାନେ ବାଲ୍ୟ ବିବାହ କରିଦଉଛନ୍ତି।
ତାହେଲେ ନନା, ଆମକୁ ଲକ୍ଷ୍ୟ ରଖିବାକୁ ପଡିବ।
ଖାଲି ଲକ୍ଷ୍ୟ ରଖିଲେ ହବନି, ତା ବାବଦରେ ପିଲାମାନଙ୍କୁ ଏ ବାବଦରେ ସଚେତନ କରାଇବା ଦରକାର।
କଣ କହିକି ମୁଁ ତାକୁ ସଚେତନ କରେଇବି ହୋ ନନା?
ସେ ପିଲାଟି ସହିତ ଯଦି କେହି କରେ ଏହି ପ୍ରକାରର ବ୍ୟବହାର, ତୁରନ୍ତ ପିଲାଟି ତା ବାପା ମାଙ୍କୁ ଏକଥା କହିବା ଦରକାର। ବାପ ମା ମାନେ ଏଇ କଥା ଶୁଣି 1098କୁ ଡାଏଲ କର, ଆଉ ଏସବୁ ବାବଦରେ ନିଜର ପିଲାକୁ ଆଗ ତୁମେ ସଚେତନ କର।
ସଚେତନ କଲେ?
ସଚେତନ କଲେ ତୁମେ ଆଉ ତୁମ ପିଲା ମିଶିକି ଦେଖିବ ଖବର ଆଉ ରଖିବ ନଜର।